ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 21/9/2024 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 13, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ, HW 4.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ଠୋ ଠା, ECL 1.4.4। ଲ, ଳ, ବ, ଠ, ଆ ଅକ୍ଷର ଚିହ୍ନିବ ଓ ପଢ଼ିବ। ଲ, ଳ, ବ, ଠ, ଆ ଅକ୍ଷର ଚିହ୍ନିବା ସହ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଲ, ଳ, ବ, ଠ, ଆ ଅକ୍ଷର ଚିହ୍ନାଇବି। ଶିକ୍ଷଣ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର କରାଇବି। ଏହା ଆମର ହସଖେଳ ବହିର 27 ଓ 28 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 3, ସପ୍ତାହ 13, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 2 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଭାଷା ପଠନ, 8ଟା 15ରୁ 9ଟା। ହାତୀ ଓ ଚଢ଼େଇ, ECL 1.4.2। ଛବି ଦେଖି ଗପ ପଢ଼ିବେ, ସାଙ୍କେତିକ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ହାତୀ ଓ ଚଢ଼େଇ ଗପ ଛବି ଦେଖି ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ହାତୀ ଓ ଚଢ଼େଇ ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ ଗଣିତ, 10ଟାରୁ 10ଟା 45। ଠୋ ଠା, ସପ୍ତାହ 13, ଦିବସ 2। ILM 4.9। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଓ ଲିଖନ କରିବେ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ବିଭିନ୍ନ ବସ୍ତୁ ଓ ଚିତ୍ର ମାଧ୍ୟମରେ ସଂଖ୍ୟା ଗଣନ ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 13, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 6 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପତ୍ର, ଫୁଲ, ଗୋଡ଼ି, ବୋତାମ, ତା ସହିତ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, 10ଟା 45ରୁ 11ଟା 30। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ ଫଳାଫଳ ଆଧାରରେ ଶିକ୍ଷଣ ସାମଗ୍ରୀ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, କାର୍ଡ଼ବୋର୍ଡ଼, ରଙ୍ଗ। ଏଥିପାଇଁ ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ଅକ୍ଷର କାର୍ଡ଼, ସଂଖ୍ୟା କାର୍ଡ଼, ଶବ୍ଦ କାର୍ଡ଼, ମାତ୍ରା ଚାର୍ଟ, ଏଇଗୁଡ଼ିକ ସବୁ TLM ତିଆରି କରିବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଲେସନ୍ ପ୍ଲାନ୍ଟି ଲେଖିବା। 21/9/2024 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 13, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ, HW 5.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ବେଙ୍ଗୁଲି କରୁଛି କେଁ କଟର, ECL 1 5.5ର ଗ। ଏଇ ଯେଉଁ ପାଞ୍ଚଟି ଯୁକ୍ତାକ୍ଷର ରହିଛି, ତାକୁ ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଏଇ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର, 3 ନମ୍ବର କରାଇବି। ଏହା ଆମର ହସଖୁସି ବହିର 113 ଓ 114 ପୃଷ୍ଠାରେ ରହିଛି। ସେହିଭଳି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 13, ଦିବସ 2ର କାର୍ଯ୍ୟ କରିବା। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବେ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 13, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 74 ପୃଷ୍ଠାରେ ରହିଛି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଓ ଲେଖ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼। ଆମର ଚକ, ଚକର ଶେଷ ଅକ୍ଷର ହେଉଛି କ, କରେ ନୂଆ ଶବ୍ଦ ଗଢ଼ିବେ କର। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ତା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 8ଟା 15ରୁ 9ଟା। ଓଟ ପିଠିରେ ସାପ, ECL 1 5.6। ସାଙ୍କେତିକ ପଠନ କରିବେ, ସାଙ୍କେତିକ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଓଟ ପିଠିରେ ସାପ ଗପଟି ଛବି ଦେଖାଇ ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଓଟ ପିଠିରେ ସାପ ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, 10ଟାରୁ 10ଟା 45, ମିଶାଣ କରିବା, ILM 5.14, ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 16 ଓ 17 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 60 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 13 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 82 ପୃଷ୍ଠାରେ ରହିଛି। ବୃତ୍ତ, ତ୍ରିଭୁଜ, ଆୟତ ଚିତ୍ର, ବର୍ଗ ଚିତ୍ର, ଏହି ଆକୃତିର ଜିନିଷ ଗୁଡ଼ିକର ନାମ ଲେଖିବେ ଓ ଏହି ଆକୃତି ଗୁଡ଼ିକୁ ଚିହ୍ନି ପାରିବେ। ଏଥିପାଇଁ TLM ରହିଛି ବାଟି, ବିଭିନ୍ନ ଆକୃତିର ମଡେଲ। ପଞ୍ଚମ ପିରିୟଡ଼ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, 10ଟା 45ରୁ 11ଟା 30, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଯୁକ୍ତାକ୍ଷର କାର୍ଡ଼, ପୂରଣବାଚକ ସଂଖ୍ୟା କାର୍ଡ଼, ମୁଖା, ମାତ୍ରା ଚାର୍ଟ ଇତ୍ୟାଦି ପ୍ରସ୍ତୁତ କରାଇବି। ଏଥିପାଇଁ TLM ଆମର ରହିଛି ଡ୍ରଇଂ ସିଟ୍, ରଙ୍ଗ, କାର୍ଡ଼ବୋର୍ଡ଼, ଏଗୁଡ଼ିକ ସବୁ TLM ନେବା। ଏଇଭଳି ଭାବରେ ଆମର 21/9/2024 ଶନିବାର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।